ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଭୟଭୀତ ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମିଛ ମାମଲା ରୁଜୁ କରି ବିଜେଡିର ସଂଗଠନ ଦକ୍ଷତାକୁ ଦୁର୍ବଳ କରିବାକୁ ବିଜେପି ପ୍ରୟାସ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଶାସକ ଦଳ ପୋଲିସକୁ ନିଜ ପାଇଁ ବ୍ୟବହାର କରୁଛି। ଆସନ୍ତା 3 ତାରିଖରେ ନବୀନ ବାବୁଙ୍କ କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ବିଜେପି ପ୍ରୟାସ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ଛତିଶଗଡ଼ରୁ 500ରୁ ଅଧିକ ଅପରାଧୀଙ୍କୁ ପୋଲିସ ପୋଷାକରେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେଡି। ପୋଲିସର ଗତିବିଧିକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳ ଫେରାଦ ହୋଇଛି।
ଆପଣ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମିଛ ଏଫଆଇଆର କରିପାରିବେ, ତାଙ୍କ ମନୋବଳକୁ ଦୁର୍ବଳ କରିପାରିବେ ନାହିଁ। ତାଙ୍କର ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିବେ। ଏବଂ ଆମର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ଯେ ଯଦି ଭାରତୀୟ ଜନତା ପାର୍ଟି ପୋଲିସ ୟୁଜ୍ କରୁଛି, ଆମେ ବି ଦେଖିବୁ କେତେ ପୋଲିସ ତମେ ୟୁଜ୍ କରିବ। ଗତକାଲି ଆମେ କହିଛୁ ଯେ ବର୍ତ୍ତମାନ ସେମାନେ ପୋଲିସ ଉପରେ ବି ଯେଉଁ ଟ୍ରଷ୍ଟ ତାଙ୍କର କମିଯାଉଛି। 500 ବଛା ବଛା କ୍ରିମିନାଲ ଲୋକେ ସେଠି କଥା ହଉଛନ୍ତି, ଛତିଶଗଡ଼ରୁ ଆସି ପୋଲିସ ୟୁନିଫର୍ମ ପିନ୍ଧି ସେ ବୁଲୁଛନ୍ତି।